ସମପ୍ରଭାं ମୃଗପଦେ ସଂସ୍ଥିତାं ଭୂଷଣା କନ୍ୟାପି କରବାଳକେଟବିଲସଦ୍ଧସ୍ତାଭିଲାସେବିତାं ହସ୍ତୈ ଚକ୍ରଗଦାଶିକେଟଭୂଷିତାं ଚାପଙ୍ଗୁଣାं ତର୍ଜନୀ ଦିବ୍ୟାं ମମଲାତ୍ମିକାं ଶଶିଧରାं ଦୁର୍ଗାं ତ୍ରିନେତ୍ରାं ଭଜେ।
ଉଦ୍ୟଚ୍ଚନ୍ଦ୍ର ପ୍ରଭାକରୀ ଅଭୟଦା ଶ୍ରୀପାଦପୀଠେଶ୍ୱରୀ ଦାରୁ ବ୍ରହ୍ମବିନୋଦିନୀ ତୁ ତ୍ରିପୁରା ପ୍ରତ୍ୟକ୍ଷମାହେଶ୍ୱରୀ ଭକ୍ତୋନ୍ମାଦପରାୟଣାତିପରମା ବିଶ୍ୱେଶି ମାତେଶ୍ୱରୀ ତ୍ରାହି ମାଂ ବିମଳେ ସଦା ସୁଖକରୀ ଶ୍ରୀକ୍ଷେତ୍ରରାଜେଶ୍ୱରୀ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ସମସ୍ତଙ୍କୁ ବିଜୟା ଦଶମୀର ଗୁର୍ଦୁଟେ ଶୁଭେଚ୍ଛା। ଏ ସୃଷ୍ଟିର ସବୁନୁ ସୁନ୍ଦର କଳ୍ପନା ସେ ସମକର ମା ମହାମାୟୀ ଜଗତ୍ ଜନନୀ ଦୁର୍ଗେ ଦୁର୍ଗତି ନାଶିନୀ। ମାର ଆରାଧନା ନେ ଇ ସାରା ସୃଷ୍ଟି ଯେନ୍ତା ଏକଜୁଟ, ମାର ଗୁଣଗାନ କରବାର ନେ ଇ ପ୍ରକୃତି ଯେନ୍ତା ମସଗୁଲ, ଦେଖୁଥିଲେ ଦେଖୁଥା ବାଗିର ଲାଗୁଛି। ଯେତେ ପ୍ରକାର ଦୁର୍ଗତି ବି ଆସୁ ସେ ସବୁନୁ ରକ୍ଷା କରିପାରସନ୍ ବୋଲିକରି ସେ ମା ଦୁର୍ଗା। ଭବସାଗରନୁ ସମକୁ ରକ୍ଷା କରସନ୍ ବୋଲିକରି ସେ ହେଉଛନ୍ ଭବାନୀ। ତାଙ୍କର ଆରାଧନା ମନୁଷ ପ୍ରାକ୍ ଐତିହାସିକ ଯୁଗନୁ କରିଆସୁଛେ। ନାରୀ ଶକ୍ତିର ସେ ହେଉଛନ୍ ପ୍ରାଣ ପ୍ରତିଷ୍ଠାତ୍ରୀ, ସେ ହେଉଛନ୍ ଆଦିଶକ୍ତି, ଯାହାଙ୍କର ଶକ୍ତି ନାହିଁ ଇ ସାରା ସଂସାର ଚାଲସି ବୋଲିକରି ମନୁଷ୍ୟର ବିଶ୍ୱାସ। ହେତିର୍ ଲାଗି ସେ ହେଉଛନ୍ ସମକର ମା। ତ୍ରିପୁରା ବିଜୟୀ ମହାନ ଯୋଦ୍ଧା ଅସୁରରାଜ ରାବଣର ବି ମା ଆର୍ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ବି ସେ ମା। କିନ୍ତୁ ଦୁର୍ଗା ମା ସ୍ନେହରେ ଅନ୍ଧ ହେଲା ବାଗିର ମା ନାଇଁସେ। ସେ ହେଉଛନ୍ ସତ୍ୟ, ନ୍ୟାୟ ଆର୍ ଧର୍ମ ଇ ତିନିଟାକେ ପ୍ରତିଷ୍ଠା କରବାର୍ ଲାଗି ସବୁ ପ୍ରକାର ବନ୍ଧନରୁ ବାହାରି ପାରୁଥିବାର ମା। ଇ କଥାର ପ୍ରମାଣ ହେଉଛେ ଆଜିର ଐତିହାସିକ ଦିନ ଦଶହରା। ଇତାର ପ୍ରାମାଣିକ ଅର୍ଥ ହେଉଛେ ଯେ ଆମର ଭିତରେ ଥିବାର 10ଟା ଦୁର୍ଗୁଣକେ ଆମକୁ ହରାବାର୍କେ ପଡ଼ବା। ଯେନ୍ 10ଟା ଦୁର୍ଗୁଣ ହେଲା ଗର୍ବ, ଅହଙ୍କାର, ରାଗ, ରିସ୍ମି, ଡର, ମୋହ, ମାୟା, ଘୃଣା, ଲୋଭ ଆର୍ ସ୍ୱାର୍ଥପରତା। ଇ 10ଟା ଦୁର୍ଗୁଣକେ ଆୟତ୍ତ କରି କରି ମା ଦୁର୍ଗାଙ୍କୁ ସାକ୍ଷୀ ରଖିକରି ଇ ସବୁକେ ଛାଡ଼ି ଦେବାରଟା ହିଁ ହେଉଛେ ଦଶହରା। ତାରୁ ତାରୁ ଜାକିର ସାରା ସୃଷ୍ଟି, ସାରା ସମାଜ ଏକ ସୁରେ କହିପାରବା। ଅଭୟ ବରଦାୟିନୀ ଅଭୟା ସିଂହବାହିନୀ ସତ୍ୟ ଧର୍ମ ନ୍ୟାୟଦାତ୍ରୀ ମାତା ଭୁବନ ମୋହିନୀ ବୀରାଙ୍ଗନା ରଣାଙ୍ଗନା ଦେବୀ ତୁ ସୃଷ୍ଟି ସର୍ଜନା ଅଖିଳ ବ୍ରହ୍ମାଣ୍ଡେଶ୍ୱରୀ ମାତେସୁ ପଦେ ବନ୍ଦନା। ଶକ୍ତି ଭକ୍ତି ମୁକ୍ତିଦାତ୍ରୀ ଶୁଭ ଶାନ୍ତି ବିଧାୟିକା ଯୋଗିନୀ ଶିବାନୀ ମାତା ଧର୍ମେ ଧରଣୀ ପାଳିକା ଉଦଣ୍ଡା ପ୍ରଚଣ୍ଡା ମାତା ସକଳ ଶକ୍ତିଦାୟିନୀ ସତ୍ୟ ଧର୍ମ ନ୍ୟାୟଦାତ୍ରୀ ମାତା ଭୁବନ ମୋହିନୀ। ସମସ୍ତଙ୍କୁ ବିଜୟାଦଶମୀର ଆର୍ଥରେ ଗୁର୍ଦୁଟେ ଶୁଭେଚ୍ଛା। ଜଣେ ଜଣେ ଲୋକକେ ଧନ୍ୟବାଦ ଯେନ୍ମାନେ ପହରା ସାଙ୍ଗେ ଯୋଡ଼ି ହେଇଛନ୍। ଏନ୍ତା ବିଜୟାଦଶମୀ ଦିନ ଏକା ମା ସମଲେଶ୍ୱରୀଙ୍କର ଦର୍ଶନନୁ ପହରା ଲୋକାର୍ପଣ ହେଇଥିଲା ଆର୍ ଆଇଜ ଆଗକେ ବଢ଼ି ଚାଲିଛେ। ଆପଣମାନଙ୍କର ଏନ୍ତା ଭଲ ପାଇବାର ଆର୍ ଆପଣମାନଙ୍କର ଏନ୍ତା ଆଶୀର୍ବାଦ ସବୁଦିନ ଟୁକେଲ ପାୱାର ପହରାର ସାଙ୍ଗେ ଥାଉ। ସମସ୍ତଙ୍କୁ ଆର୍ ଥରେ ବିଜୟାଦଶମୀର ଗୁର୍ଦୁଟେ ଶୁଭେଚ୍ଛା। ଜୁହାର।